ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସରେ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରବାସୀ ଶ୍ରମିକମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ସ୍ଥାନୀୟ ମା ତାରିଣୀ ମନ୍ଦିର ନିକଟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ମୋଟୁ ସୀମା ଦେଇ ଆଜି ଫେରିଥିବା ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟର ଗୋଟିଏ ଗୋଟିଏ ପୋଡ଼ିଆ ଦିଆଯିବା ସହ ପାଣି ବୋତଲ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା।
ଆଜି ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ, ସେହି ଉପଲକ୍ଷେ ଆମେ କଂଗ୍ରେସ ଦଳ ତରଫରୁ ଆଜି ଯେଉଁ ପ୍ରବାସୀ ଓଡ଼ିଆ ସବୁ ପ୍ରବାସୀମାନେ, ଯେଉଁ ଶ୍ରମିକମାନେ ଆସୁଛନ୍ତି, ମୋଟୁ ରାସ୍ତା ଦେଇକି ଯାଉଛନ୍ତି ବାହାରକୁ, ଆମ ଜିଲ୍ଲା ଦେଇ ଯାଉଛନ୍ତି, ସେମାନଙ୍କୁ ଆଜି ଆମେ ରନ୍ଧା ଖାଦ୍ୟ ଦେଇଛୁ ଆଉ ସେମାନଙ୍କୁ ସହଯୋଗ କରିଛୁ। ରନ୍ଧା ଖାଦ୍ୟ ସହ ଆମେ ପାଣି ବୋତଲର ବ୍ୟବସ୍ଥା କରିଛୁ ଏବଂ ତା ସହ ସାନିଟାଇଜର ବ୍ୟବସ୍ଥା କରିଛୁ, ସବୁ ମଧ୍ୟ ବ୍ୟବସ୍ଥା କରିଛୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।